ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମିତିଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗାଁକୁ ରାସ୍ତା ନାହିଁ କି ବୁଢ଼ା ବଳଙ୍ଗରେ ନାହିଁ ପୋଲ, ଦୁର୍ଦ୍ଦଶାରେ ମୟୂରଭଞ୍ଜ ବାଙ୍ଗିରିପୋଷି ଓ ଶିମିଳିପାଳ ବ୍ଲକର ଲୋକେ। ଖଟିଆରେ ରୋଗୀ ବୁହା ନୀତିଦିନିଆ ଦୃଶ୍ୟ। ଭଦ୍ରକ ଚାନ୍ଦବାଲି କୁଆରସର ଗାଁରେ ଅଗ୍ନିକାଣ୍ଡ, 5 ପରିବାର ସର୍ବଶାନ୍ତ, ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସହାୟତା ପ୍ରଦାନ ଲାଗି ଦାବି। ଏବଂ ରାତି ପାହିଲେ ଦୋଳ ପୂର୍ଣ୍ଣିମା, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ବିମାନରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏବେ ସମ୍ପୂର୍ଣ୍ଣ ଖବର। ଗ୍ରାମାଞ୍ଚଳରେ ଯାତାୟାତ ପାଇଁ ଉନ୍ନତମାନର ରାସ୍ତା ନିର୍ମାଣ ହେବ, ଲୋକେ ସୁବିଧାରେ ଗମନାଗମନ କରିପାରିବେ, ଏହି ଲକ୍ଷ୍ୟ ନେଇ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଏହି ସମସ୍ତ ଯୋଜନାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ରାସ୍ତା ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। କେଉଁଠି ଅଙ୍କାବଙ୍କା ରାସ୍ତାରେ ଯାତାୟାତ କରୁଛନ୍ତି ତ କେଉଁଠି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଗାଁରୁ 5 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ, ଖଟିଆରେ ବୋହି ନଦୀ ପାର ହେଲେ ଗର୍ଭବତୀ। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ତଳଭାରଦାଶୋଳ ଗାଁର ଏ ହେଉଛି ନୀତିଦିନିଆ ଘଟଣା। ବୁଢ଼ାବଳଙ୍ଗ ନଦୀର ଆରପଟେ ଥିବା ଏହି ଗ୍ରାମବାସୀଙ୍କୁ ବର୍ଷ ତମାମ ଏଭଳି ଅଙ୍କାବଙ୍କା ରାସ୍ତା ଓ ନଦୀ ପାର ହୋଇ ଯାତାୟାତ କରିବାକୁ ପଡ଼ିଥାଏ। ଖାଲି ତଳଭାରଦାଶୋଳ ନୁହେଁ, ବାଙ୍ଗିରିପୋଷି ବ୍ଲକର 7ଟି ଗାଁର ସମାନ ଅବସ୍ଥା। ଆଦିବାସୀ ନେତା ସୁଦାମ ମାର୍ଣ୍ଡି ଏହି ଗାଁରୁ ଚାରି ଚାରି ଥର ଭୋଟ ପାଇ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ହୋଇଛନ୍ତି। ସେହିଭଳି ଆଦିବାସୀ ନେତ୍ରୀ ସରୋଜିନୀ ହେମ୍ବ୍ରମ ମଧ୍ୟ ଏଠାରୁ ବିଧାୟକ ହୋଇ ମନ୍ତ୍ରୀ ପଦ ହାସଲ କରିଛନ୍ତି। ହେଲେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ପୋଲ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର ପୋଲ ନିର୍ମାଣ ହେବ ବୋଲି କହିଛନ୍ତି ବାଙ୍ଗିରିପୋଷି ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ।
108କୁ ଗାଡ଼ିକୁ ଫୋନ୍ କଲେ 108 ଗାଡ଼ି ଆସିବ, ନଦୀ ସେପଟ ରହିଯିବ, ଏପଟକୁ ଆସିବ ନାହିଁ। ଏଇ ରାସ୍ତାରେ ଏଇଥିରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଏଣୁକରି ଆମର ଏଠି ନିହାତି ପୋଲଟା ଦରକାର। ପୋଲ ନହେଲେ ଆମର ଛୁଆ ପିଲାମାନେ ଯାଇକରି ସେ ପାଖରେ ଏଠୁ 3-4 କିଲୋମିଟର ଯାଇକରି ଅଙ୍ଗନବାଡ଼ି ଅଛି, ଆଉ ସ୍କୁଲ ଅଛି, ହାଇସ୍କୁଲ ଅଛି, କଲେଜ ଅଛି, ସେଠିକୁ ବି କେହି ଯାଇପାରୁଛନ୍ତି। ଯେତେ ମନ୍ତ୍ରୀ ଆସିଲେ, ଯେତେ ଯାହା କଲେ, BDO office ଯାଇକି BDO କହିଲେ BDO ତାର ଆସିବ, ସେ ପୁଲିଆ ସେପଟୁ ଘୁରିକି ପଳେଇବ।
ନିଶ୍ଚିତ ଭାବରେ ଆଗରୁ ବହୁତ ହଇରାଣ ହେଉଥିଲେ ଲୋକମାନେ। ତାପରେ ବର୍ତ୍ତମାନ ଯେତେବେଳୁ ଆମର PMC 2ରେ ତାକୁ ଇନଭଲ୍ଭ କରାହେଇକି ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ସରିଯାଇଛି। ଇଲେକ୍ସନ୍ ପରେ ଆର ଟେଣ୍ଡର ଓପନ୍ ହେଇକି ଆଗ୍ରିମେଣ୍ଟ ହେଇକି କାମ ଷ୍ଟାର୍ଟ ହେବ। 1 ଇୟର୍ ଭିତରେ କମ୍ପ୍ଲିଟ୍ ହେଇଯିବ।
ସେପଟେ ମୟୂରଭଞ୍ଜ ଶିମିଳିପାଳ ଜଡ଼ିଥର ଗାଁର ମଧ୍ୟ ସମାନ ଅବସ୍ଥା। ଗର୍ଭବତୀ ହୁଅନ୍ତୁ କି ରୋଗୀ, ମେଡିକାଲ ଯିବାକୁ ହେଲେ ନଦୀ ପାର ହୋଇଯିବାକୁ ପଡ଼ିଥାଏ। ଆମ୍ବୁଲାନ୍ସ ଆସି ଗାଁରୁ 5 କିଲୋମିଟର ଦୂରେ ରହିଥିବାରୁ ଖଟିଆରେ ବହୁ ସମୟରେ ଯାଇଥାନ୍ତି। 40ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ରାସ୍ତା ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ପରବର୍ତ୍ତୀ ସମୟରେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି। ତେବେ ସମସ୍ୟା ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇ ଦିଆଯାଇଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଖୁଣ୍ଟା ବିଡ଼ିଓ।
ସେଇ ନଦୀଟା ଆମକୁ ପୋଲ କରି ନୂତନ ପୋଲ ଗୋଟେ କଲେ ଆମ ସମସ୍ତଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ ଏବଂ ଡେଲିଭରି ମାନଙ୍କ ପାଇଁ ବି ସୁବିଧା ହେବ।
ସେ ନାଳଟି ଯେଉଁ ଅଛି ସେ ଗୋଟେ ବହୁତ ବଡ଼ ନାଳ। ବ୍ଲକ ପ୍ରଶାସନ ତରଫରୁ ରୂପାୟନ କରିବା ସମ୍ଭବପର ନୁହେଁ, ସେଥିରେ ଗୁଡ଼ାଏ ଖର୍ଚ୍ଚ ମଧ୍ୟ ରହିଛି, ଅଟକଳ ଅଛି। ତେଣୁ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କହିଛୁ ଯେ ସେ ସେଥିପ୍ରତି ଦୃଷ୍ଟି ଦେବେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଙ୍ଗଲ ବିଭାଗଙ୍କର ପରସ୍ପର ବୁଝାମଣା ଭିତରେ ସେ ଜିନିଷଟି ଆଗାମୀ ଦିନରେ ହେବ ବୋଲି ଆମେ ଆଶା ରଖିଛୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ସହିତ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି କୁଆରସର ଗାଁରେ ଅଗ୍ନିକାଣ୍ଡ ଘଟି 5ଟି ପରିବାରର 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଘରର ଆସବାବପତ୍ର ସାଙ୍ଗକୁ ଧାନ ଚାଉଳ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଚାନ୍ଦବାଲି ଓ ଗଦି ଦମକଳ ବାହିନୀର ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରଥମେ ପ୍ରଦୀପ ନାୟକଙ୍କ ଘରେ ନିଆଁ ଲାଗିବା ପରେ ଅନ୍ୟ ଘରକୁ ନିଆଁ ବ୍ୟାପି ଯାଇଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ତଦନ୍ତ କରୁଛନ୍ତି।
ମୁଁ ଆମର ଏଇ କେଭିନ ଦୋକାନରେ ବସିଥିଲି, ତାପରେ ଧୂଆଁ ହେଲା ଯେତେବେଳେ ମୁଁ ଦୌଡ଼ିକି ଆସିଲି, ଆଉ ଘରୁ କିଛି କାଢ଼ି ପାରିଲିନି। କ୍ଷତି ବର୍ତ୍ତମାନ ଆମ ଦୁଇ ଭାଇଙ୍କର ହେଇଛି, ତାପରେ ସେପଟକୁ ଆଉ ଗୋଟେ ଦାଦା ହିସାବ ହେବ, ଦୁଇଟା ଦାଦା ହିସାବରେ ହେଇଛି, ସେପଟରୁ ଆଉ ଗୋଟେ ଲୋକର ହେଇଛି। ଆଉ
ପ୍ରାୟ ଆନୁମାନିକ 7-8 ବଖରା ଖଣ୍ଡ ଘର, 2-3ଟା ଖଣ୍ଡ କୁଟାଗଦା, ଏସବୁ ଲାଗିଯାଇଛି। କେମିତି ଲାଗିଲା ତାର ତଥ୍ୟ ଏପର୍ଯ୍ୟନ୍ତ ମୁଁ ସଂଗ୍ରହ କରିନି। ଲୋକ ହାଲକା ଉଦ୍ଧାର କରିଛନ୍ତି ଆଉ ବହୁତ ଜିନିଷ ନଷ୍ଟ ହେଇ।
ଗରିବୀ ସାଙ୍ଗକୁ ରୋଗ ଦାଉ। 20 ବର୍ଷ ହେଲା ଗଳା କର୍କଟ ରୋଗରେ ଯନ୍ତ୍ରଣା ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ ଗାଁର ପୁରୁଷୋତ୍ତମ ଦାସ। ଯାହା କିଛି ସମ୍ବଳ ଥିଲା ସବୁ ବିକି ଭାଙ୍ଗି ପୁରୁଷୋତ୍ତମଙ୍କ ଚିକିତ୍ସା କଲେ ପରିବାର ଲୋକେ। ହେଲେ ରୋଗ ଭଲ ହେଲାନି। ଏଣେ ଅଭାବ ବଢ଼ିବାରେ ଲାଗିଲା। ତେଣୁ ଅଧିକ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ନିରାଶ ହୋଇ ଘରକୁ ଫେରିଆସିଲେ। ଦୁଃଖ ଏତିକିରେ ସରିନି। ବୃଦ୍ଧ ଦମ୍ପତି ଓ 3 ଝିଅ। ଟଙ୍କା ନଥିବାରୁ ପିଲାଏ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। ଦିନକୁ 2 ମୁଠା ଖାଇବାକୁ ଦାନା ମିଳୁନି କି ମୁଣ୍ଡ ଗୁଞ୍ଜିବାକୁ ନାହିଁ ବଖରାଏ ଘର। ଏବେ ସାହି ପଡ଼ିଶାଙ୍କ ହାତ ଟେକାରୁ ପେଟରେ ଆହାର ପଡୁଛି। ବାରମ୍ବାର ଗୁହାରି ପରେ ବି କୌଣସି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କହିଛନ୍ତି, ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। ବର୍ତ୍ତମାନ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ସେଠି ଚାଲିଛି ମିଶ୍ରଣ ପର୍ବ।
ସାଂସଦ ମୟୂରଭଞ୍ଜର ପୂର୍ବତନ ସାଂସଦ ମୟୂରଭଞ୍ଜ ଲଖନ ଟୁଡୁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାଙ୍କ ଦଳରେ ସାମିଲ କରିବେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବସନ୍ତ ପଣ୍ଡାଜୀ ଅଛନ୍ତି, କେବି ସିଂଦେଓ ଅଛନ୍ତି, ଜୟରାମ ପାଙ୍ଗି ମଧ୍ୟ ଅଛନ୍ତି ଆମର ନେତୃବୃନ୍ଦ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେବରାଜ ମହାନ୍ତି MLA Aska, Debaraj Mohanty MLA Aska, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଦେବରାଜ ମହାନ୍ତିଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। କହୁଛି ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଦଶପଲ୍ଲାର ଜଣେ ଭଉଣୀ ଶ୍ରୀମତୀ ଇନ୍ଦୁମତୀ ନାୟକ, ସେ ଏକ୍ସ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ ଦଶପଲ୍ଲାର, ତାଙ୍କର ଯିଏ ପତିଦେବ ଅନନ୍ତ ନାୟକ ରିଟାୟାର୍ଡ IAS, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଇନ୍ଦୁମତୀ ନାୟକ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। କୁସୁମ ଟେଟେ ବିଜୁ ଜନତା ଦଳ ଛାଡ଼ି ଆଜି ଆମ ସହିତ ଯୋଗଦାନ କରୁଛନ୍ତି, ଯିଏକି SDCର ଚେୟାରମ୍ୟାନ ଥିଲେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ସୁନ୍ଦରଗଡ଼ ଜିଲ୍ଲାର। ସେ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, କରତାଳି ଦେଇ ସମସ୍ତେ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛୁ। କୁସୁମ ଟେଟେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ତାଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, ନବୀନ ବାବୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, ସେ କାନ୍ଦିକି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଥିଲେ ସେ କଥା ସାରା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ତାଙ୍କର ମନର କୋହ, ଆଖିର ଲୁହ ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ଏଥର ଧ୍ୱଂସ କରିବ, ଏ ପ୍ରମାଣିତ କରିଛି ସେ କଥା ବି। ପ୍ରଭାକର ପଣ୍ଡା, ପୋଲସରାର ପ୍ରଭାକର ପଣ୍ଡା ସମାଜସେବୀ, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରଭାକର ପଣ୍ଡା ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀ ସୁବ୍ରତ ପଟ୍ଟନାୟକ, ପୂର୍ବତନ ବୁଗୁଡ଼ା ଏନ୍ଏସିର ଦୁଇଥରର ଉପାଧ୍ୟକ୍ଷ ସୁବ୍ରତ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏବଂ ନିବାସୀ ପରିଡ଼ା ପୂର୍ବତନ ପୋଲସରା ଏନ୍ଏସିର ଉପାଧ୍ୟକ୍ଷ ନିବାସୀ ବାବୁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଦୁର୍ଯ୍ୟୋଧନ ସାହୁ ପୂର୍ବତନ ପୋଲସରା ଏନ୍ଏସିର ଅଧ୍ୟକ୍ଷଙ୍କ ପ୍ରତିନିଧି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀମତୀ ସଂଯୁକ୍ତା ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ପୋଲସରା ବ୍ଲକ, ସଂଯୁକ୍ତା ପ୍ରଧାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ, ସରପଞ୍ଚ କଳମ୍ବ, ପ୍ରଶାନ୍ତ କୁମାର ପ୍ରଧାନଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ପୂର୍ଣ୍ଣଚନ୍ଦ୍ର ଖଟୁଆ, ସରପଞ୍ଚ ପ୍ରତିନିଧି ରୁମାଗଡ଼, ପୂର୍ଣ୍ଣଚନ୍ଦ୍ର ଖଟୁଆଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀ ବଳରାମ ପ୍ରଧାନ, ପୂର୍ବତନ ପୋଲସରା ବ୍ଲକର ଉପସଭାପତି ବିଜୁ ଜନତା ଦଳର। ଧ୍ରୁବଚରଣ ଦାସ, ସରପଞ୍ଚ ପ୍ରତିନିଧି ଘୋଡ଼ାପଲାଣ। ରତ୍ନାକର ସ୍ୱାଇଁ, ପୂର୍ବତନ ଉପାଧ୍ୟକ୍ଷା ପୋଲସରା ବ୍ଲକର। ଭୀଷ୍ମ ପ୍ରଧାନ, ପୂର୍ବତନ ବିଜୟ ପ୍ରଧାନ, ପୂର୍ବତନ ସରପଞ୍ଚ ଘୋଡ଼ାପଲାଣ। ଏବଂ ବାବନା ନାୟକ, ପୂର୍ବତନ ସମିତି ସଭ୍ୟ ଘୋଡ଼ାପଲାଣର ବାବନା ନାୟକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସୁନ୍ଦରଗଡ଼ର Kusum Tete chairman SDC join କରିଛନ୍ତି, ତାଙ୍କ
ଆସିବା ପରବର୍ତ୍ତୀ ଖବରକୁ। ଦେବଗଡ଼ରେ କାଳବୈଶାଖୀର ତାଣ୍ଡବରେ ଗଲା 47ଟି ଗୋରୁଙ୍କ ଜୀବନ। ଗତ ରବିବାର ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଓ କୁଆପଥର ମାଡ଼ ହୋଇଥିଲା। ଏହାର ପ୍ରଭାବରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ରେଙ୍ଗାଳି ନଦୀବନ୍ଧ ଜଳଭଣ୍ଡାର ଓ ଏହାର ଆଖପାଖ ଅଞ୍ଚଳରୁ 47ଟି ଗୋରୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଇଟି ଗୋରୁଙ୍କୁ ଜୀବନ୍ତ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ମୃତ ଓ ଉଦ୍ଧାର ଗୋରୁଗୁଡ଼ିକ ବାରକୋଟ ବ୍ଲକ ଧରମପୁର ଗାଁର ବୋଲି ଜଣାପଡ଼ିଛି। ଏବେ ବି ଅନେକ ଗୋରୁ ନିଖୋଜ ଥିବା ଗ୍ରାମବାସୀ କହିଛନ୍ତି। ସେପଟେ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଐତିହାସିକ ମୁନ୍ସି ମେଲଣ ଧୁମଧାମରେ ପାଳିତ ହୋଇଯାଇଛି। ରାଧା ଗୋବିନ୍ଦଙ୍କୁ ସୁସଜ୍ଜିତ ବିମାନରେ ବସାଇ ବିରାଟ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଆଣିଥିଲେ ଶ୍ରଦ୍ଧାଳୁ। ଏହାକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ମେଳଣରେ ବହୁ ଦୋକାନୀ ନିଜର ପସରା ମିଳାଇଥିଲେ। ଗୋଟିଏ ସ୍ଥାନରେ ଠାକୁରଙ୍କୁ ଦର୍ଶନ କରିବା ସହ ନିଜ ପସନ୍ଦର ଜିନିଷ କିଣିଥିଲେ ଲୋକେ। 1942 ମସିହା ଥାନା ପୋଡ଼ି ପରେ ପୋଲିସ ଓ ଜନତାଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ଏହି ସମ୍ପର୍କରେ ସୁଧାର ଆଣିବା ପାଇଁ ସେତେବେଳେ ଥାନାର ବଡ଼ବାବୁ ଲାଲ ମୁନ୍ସି 1944 ମସିହାରେ ସମ୍ପର୍କର ନୂଆ ଡୋରି ଗଢ଼ିବା ପ୍ରୟାସରେ ମେଲଣ ଆୟୋଜନ କରିଥିଲେ। ସମୟ ହେଇଛି ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।